ସାହାଯ୍ୟର ହାତ ବଢ଼ାଇଲେ ମହେନ୍ଦ୍ର ସିଂ ଧୋନି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଜି ବି ବଞ୍ଚି ରହିଛି ମାନବିକତା। କିଏ ରକ୍ତ ଦେଇ ଜୀବନ ବଞ୍ଚାଉଛି ତ ଆଉ କିଏ ଖାଦ୍ୟ ଦେଇ ଭୋକ ମେଣ୍ଟାଉଛି, ଆଉ କିଏ ଅର୍ଥ ପ୍ରଦାନ କରି ଜୀବନ ବଞ୍ଚାଉଛି। ସେଦିନର ସେହି କାଳ ରାତ୍ରିର ଘଟଣା ଆଜି ବି ମନରେ ଭୟ ସଞ୍ଚାର କରେ। କେହି କେହି ପାଠ ପଢ଼ି ବିଦେଶରୁ ଘରକୁ ଫେରୁଥିଲେ ତ ଆଉ କେହି ବାହାର ରାଜ୍ୟରୁ ଦାଦନ ଖଟି ମା କୋଳକୁ ଫେରୁଥିଲେ। କିନ୍ତୁ ସେ କାଳ ରାତ୍ରି ଏତେ ଭୟଙ୍କର ଥିଲା ଯେ କେହି ବୁଝିବା ଆଗରୁ ସବୁକିଛି ଛାରଖାର କରିଦେଇଥିଲା ଏବଂ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଏତେ ଭୟଙ୍କର ଥିଲା ଯେ ଯେଉଁଠି ଦେଖ ପଡ଼ି ରହିଛି କୁଢ଼ କୁଢ଼ ଶବ, ଆଉ କାନ୍ଦ ବାଳିରେ ଫାଟି ପଡ଼ୁଛି Baleshwar. Bureau report, MTC news.